ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଗୁରୁବାର ବାତାବରଣ ଟିକେ ଉଷ୍ମ ହେଇଛି ଏବଂ ଏହି ଉଷ୍ମତା ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ସଭାପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସି ଜନତା ମଇଦାନରେ ଶକ୍ତି କେନ୍ଦ୍ର ସମ୍ମିଳନୀରେ ଯାହା ଭାଷଣ ଦେଲେ, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ସେଥିରୁ ଅନେକ କିଛି ନିଷ୍କର୍ଷ ବାହାରୁଛି। ଏକଥା ସତ। ବିଜୁ ଜନତା ଦଳ ମଧ୍ୟ ଗୋଟେ ସଂକେତ ଦେଇଛି ଯେ ଆମେ ଚୁପ୍ ହେଇ ବସିବାକୁ ଯାଉନାହୁଁ, ଆମେ ଆମ ରଣନୀତି ଅନୁସାରେ ତୁମକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ବରମୁଣ୍ଡାରେ ଗୋଟିଏ ସମ୍ମିଳନୀ କରିଛନ୍ତି, ତାଙ୍କର 2 ଦିନିଆ, ୟାଙ୍କର ବି 2 ଦିନିଆ। କିନ୍ତୁ ଗୋଟିଏ ହାଇପ୍, ମାନେ ଯାହା କହନ୍ତି ରାଜନୈତିକ ବାତାବରଣକୁ ଟିକେ ଅଧିକ ଉଷ୍ମ କରିଛନ୍ତି ନଡ୍ଡା, ସେଇ ପରିମାଣରେ ସ୍ୱର ଏତେ ତୀକ୍ଷ୍ଣ ନୁହେଁ ବିଜୁ ଜନତା ଦଳ ଶିବିରରୁ। ଆପଣମାନେ କ'ଣ ମନେ କରନ୍ତି? ତ୍ରୁଟି ସୁଧାରିବ କି ଭାରତୀୟ ଜନତା ପାର୍ଟି? ପ୍ରକୃତ ଲଢ଼େଇ ହେବ କି 2024ରେ? ଭାରତୀୟ ଜନତା ପାର୍ଟି ଫୋକସରେ ବିଧାନସଭା ରହିବ କି ନା ସେମିତି ଗୋଳିଆ ମିଶା ଚାଲିବ, ଫେଣ୍ଟା ଫେଣ୍ଟି? କ'ଣ ହେବାକୁ ଯାଉଛି ନଡ୍ଡାଙ୍କ ଗସ୍ତ ପରେ? କ'ଣ ହେଇପାରେ ସମ୍ଭାବ୍ୟ ଚିତ୍ର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗୋଟିଏ ଦିନ ରାଜଧାନୀରେ ଦୁଇଟି ପୃଥକ ଚିତ୍ର ଦେଖିବାକୁ ମିଳିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଥମ ଗସ୍ତରେ ସମ୍ବୋଧନ କଲେ ଜନତା ମଇଦାନରେ। ଗୋଟିଏ ବହୁତ ଆକର୍ଷଣୀୟ ତାଙ୍କର ଯେଉଁ ବୁଥ୍ କାର୍ଯ୍ୟକର୍ତ୍ତା ଏବଂ ଯାହାକୁ ସେମାନେ କହୁଛନ୍ତି ଶକ୍ତି କେନ୍ଦ୍ର, କାହିଁକିନା ସେଇଠୁ ହିଁ ଶକ୍ତି ପ୍ରାପ୍ତ ହେବ ଭାରତୀୟ ଜନତା ପାର୍ଟି ନେତୃତ୍ୱ। ସେଇ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ପଦାଧିକାରୀମାନେ ଗୋଟିଏ ଆକର୍ଷଣୀୟ ଏବଂ ଭବ୍ୟ ଯାହା କହନ୍ତି ଏବଂ ଜୋଶ ଥିଲା। ମୁଁ ବିଶ୍ଳେଷଣ କରୁଛି, ନଡ୍ଡାଙ୍କ ପ୍ରଥମ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସେଇଟା ବା ଶକ୍ତି କେନ୍ଦ୍ର ସମ୍ମିଳନୀ ଆପଣ ଯାହା କୁହନ୍ତୁ, ତାହା ଅନେକ ପରିମାଣରେ ଦଳ ପାଇଁ ଗୋଟିଏ ଉତ୍ସାହଜନକ ଥିଲା ସଂଖ୍ୟା ଦୃଷ୍ଟିରୁ, ଆଉ ଯେଉଁ ବଡି ଯେଉଁ ଲାଙ୍ଗୁଏଜ ଯାହା କୁହନ୍ତି ଆମେ କହୁ ଶାରୀରିକ ଭାଷା, ଯେଉଁଟା ଆଚରଣ, ଯେଉଁ ଜୋଶ, ୟାକୁ ଯଦି ଆପଣ ମାପିବେ ଯେ ଭାରତୀୟ ଜନତା ପାର୍ଟିର ସମ୍ମିଳନୀରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ତଳ ସ୍ତର କାର୍ଯ୍ୟକର୍ତ୍ତା ଭିତରେ ମଧ୍ୟ ଗୋଟିଏ ଉତ୍ସାହ ଅଛି, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନେ। ଏବେ ରହିଲା ନେତୃତ୍ୱ ହାତରେ। ଆମେ ତିନିଟି ଯେଉଁ ନଡ୍ଡାଙ୍କ ସମ୍ମିଳନୀରେ ଯେଉଁ ତିନିଟି ଦିଗ ଆମେ କହୁଛୁ, ପ୍ରଥମ ଦିଗଟି ହେଲା ନିଜେ ସ୍ୱୟଂ ନଡ୍ଡା, କାରଣ ସେ ବିଜେପିର ସବୁଠୁ ବିଶ୍ୱର ସବୁଠୁ ବଡ଼ ଦଳର ସଭାପତି ସିଏ। ତାଙ୍କର ନିକଟରେ ତାଙ୍କ କାର୍ଯ୍ୟକାଳକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସେ ପ୍ରଥମ ଗସ୍ତରେ କ'ଣ କହିଲେ? ଅନେକ କହିଲେ ସେ କାହିଁକି ନବୀନ ବାବୁଙ୍କ ନାଁ ନେଲେନି, ଏଭଳି କଥା ଆସୁଛି। କିନ୍ତୁ ନବୀନ ବାବୁଙ୍କ ନାଁ ନେଇକି ସେ ତିନିଟି କଥା କହିଲେ। ଏଇଟା ନକଲି ସରକାର। ନକଲି କାହିଁକି କହିଲେ? 5 ଥର ଯିଏ ଜିଣି ଜିଣିକି ଆସିଲାଣି, ଯାହାଙ୍କ ନାଁରେ ସରକାର ଚାଲୁଛି, ଯିଏ ପାଖାପାଖି 40%ରୁ ଅଧିକ ଭୋଟ ପାଉଛି ଯେଉଁ ଦଳ, ତାକୁ ନଡ୍ଡା କାହିଁକି ନକଲି ସରକାର କହିଲେ? ଅର୍ଥାତ୍ ଆଉ କିଏ ଅସଲି ଅଛି? ତେଣୁ ସେ କାହାକୁ ଇଙ୍ଗିତ କଲେ, ନାଁ ନେଲେ ନାହିଁ। ବସ୍ତୁତଃ ସେ ଗୋଟିଏ ସୂଚନା ଦେଲେ ଯେ ଏହା ଏକ ଅମଲାତାନ୍ତ୍ରିକ ସରକାର, ନବୀନଙ୍କ ହାତରେ କିଛି ନାହିଁ ବା ବିଜୁ ଜନତା ଦଳ ହାତରେ କିଛି ନାହିଁ। ସେ ବୋଧହୁଏ ଏହା ହିଁ କହିବାକୁ ଚାହୁଁଥିଲେ, ନକଲି ସରକାର କହିଲେ। କେନ୍ଦ୍ରୀୟ ଯୋଜନାକୁ ହଡ଼ପକାରୀ ସରକାର ଇଏ, ସେ କଥା ମଧ୍ୟ କହିଲେ। ମନ ଯେଉଁ ଇନ୍ଦିରା ପିଏମ୍ ଆବାସରେ ଯେଉଁ ଠପ୍ପା ମରାଯାଉଛି ବିଜୁ ଲୋଗ, ତା ଉପରେ ମଧ୍ୟ କହିଲେ।
ମନ୍ତ୍ରୀମାନେ ଅପରାଧିକ ବା ହତ୍ୟା ମାମଲାରେ ସମ୍ପୃକ୍ତ ହେଇ ମଧ୍ୟ ଚାଲିଛନ୍ତି, ଏକଥା ମଧ୍ୟ କହିଲେ ଯେ ଏ ହେଉଛି ମାନେ ଅପରାଧ ମାନସିକତା ରଖୁଥିବା ମନ୍ତ୍ରୀମାନଙ୍କ ସରକାର, ଏକଥା ମଧ୍ୟ କହିଲେ। ବହୁତ ବଡ଼ କଥା। ରତ୍ନଭଣ୍ଡାର ଚାବି ହଜିବା କଥା ମଧ୍ୟ ସେ ସ୍ମରଣ କରେଇଦେଲେ ଯେ ଯେଉଁ ରାଜ୍ୟର ସରକାର ନକଲି, ସେଠି ତ ରତ୍ନଭଣ୍ଡାର ଚାବି ନକଲି ହେବ ହିଁ ହେବ। ଏ ସରକାରକୁ ପଦଚ୍ୟୁତ କରିବା ପାଇଁ ଆହ୍ୱାନ ଦେଲେ। ଯଦି ମୋଟାମୋଟି ଭାବରେ ଆପଣ ଦେଖିବେ ଏଇଆ, ସେ ମୋଦିଙ୍କର ପ୍ରଶଂସା କଲେ, ସେଟା ଆମ ପାଇଁ କିଛି ମାନେ ରଖେ ନାହିଁ। ଆଉ ମୋଦିଙ୍କର କ'ଣ ସେ ବିରୋଧ କରିଥାନ୍ତି? ଛାଡ଼ି ଦିଅନ୍ତୁ। ଇଏ ହେଲା ଜେପି ନଡ୍ଡାଙ୍କ ସମୁଦାୟ ଭାଷଣର ସାରାଂଶ। ପ୍ରଥମ ଥର ପାଇଁ ସେ ଖୋଲାଖୋଲି ନବୀନ ସରକାରଙ୍କୁ ସମାଲୋଚନା କଲେ। ମୁଖ୍ୟମନ୍ତ୍ରୀ ନବୀନଙ୍କ ବିରୋଧରେ ସେ କିଛି କହିନାହାନ୍ତି। ଠିକ୍ ଗୋଟେ ଲଢ଼େଇ ପାଇଁ ଆହ୍ୱାନ ଦେଲେ, ତାହା ମଧ୍ୟ ଠିକ୍। ଇଏ ହେଲା ପ୍ରଥମ। ଦ୍ୱିତୀୟଟି ହେଲା ଯେଉଁଠି ଯିଏ ହେଲେ ଆମ ରାଜ୍ୟର ସବୁଠୁ ବଡ଼ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଏ ସରକାରଙ୍କୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ 2019 ପରେ ସେ ପ୍ରଥମ ଥର ପାଇଁ ଟିକେ ମୁହଁ ଖୋଲିକି, ବୋଧେ ନଡ୍ଡାଙ୍କ ଭାଷଣରେ ଉତ୍ସାହିତ ହେଇକି ସେ କିଛି ମୁହଁ ଖୋଲିଲେ, ଏକୁ ଧୃତରାଷ୍ଟ୍ର ସରକାର କହିଲେ, ଅପାରଗ ସରକାର ବୋଲି ଦର୍ଶେଇଲେ ଏବଂ ଦୁଇ ତିନିଟି କଥା ମଧ୍ୟ କହିଲେ ଯାହା ଅତ୍ୟନ୍ତ ରାଜନୈତିକ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟପୂର୍ଣ୍ଣ, ଯେ ଖଣିଜ ସମୃଦ୍ଧ ଭରା କେଉଁଝରରେ ପିଲାମାନେ ଅପପୁଷ୍ଟିର କାହିଁକି ଶିକାର ହେଉଛନ୍ତି, ସେ କଥା ମଧ୍ୟ ଉଠେଇଲେ। କାହିଁକି ଦାଦନ ଅଧିକ ଯାଉଛନ୍ତି ଦାଦନ ଖଟିବାକୁ, ସେ କଥା ମଧ୍ୟ କହିଲେ। ଆୟୁଷ୍ମାନ ଭାରତ ଯୋଜନାକୁ ଏଠାରେ କାହିଁକି ଲାଗୁ କରାଯାଉନାହିଁ, ସେ କଥା କହିଲେ। ମୋଟାମୋଟି ଭାବେ ଓଡ଼ିଶାର ସରକାର ଏକ ଧୃତରାଷ୍ଟ୍ର ମାନସିକତା ଗ୍ରସିତ ସରକାର ବୋଲି, ମାନେ ଧୃତରାଷ୍ଟ୍ର ସରକାର ବୋଲି କହିଲେ, ବୁଝିହେଲା। ତୃତୀୟ ଯାହା ଭାଷଣ, ଯେଉଁ ଭାଷଣ, ସେ ଜୟନାରାୟଣ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ଭାଷଣକୁ ଅଧିକ ସମର୍ଥନ ମିଳୁଥିଲା। ଯେଉଁମାନେ ଆସିଥିଲେ ତଳ ସ୍ତରର, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହିତ ହେଉଥିଲେ। ତାର କାରଣ ହେଲା ତାଙ୍କ ଆଭିମୁଖ୍ୟ ଅଧିକ ଆକ୍ରମଣାତ୍ମକ। ସେ ସରକାରଙ୍କୁ ପୁରା ଦମରେ ସମାଲୋଚନା କରୁଥିଲେ। ତେଣୁ ସେ ଗୋଟିଏ କହିଲେ ଯେ ବିଜେପିକୁ ବିଜୁ ଜନତା ଦଳ ଡରୁଥିବାରୁ ନଡ୍ଡାଙ୍କ ଆଗମନକୁ ଲକ୍ଷ୍ୟରେ ରଖି ବରମୁଣ୍ଡା ସମାବେଶ କଲା। ତେଣୁ ଏ ଭୟ। ଆଉ ଗୋଟିଏ କଥା ସେ ଦେଖେଇବାକୁ ଚାହିଁଲେ, ଆମ ନେତା ଆସିକି ସିଧାସଳଖ କର୍ମୀଙ୍କ ସହିତ ମିଶିଲେ, ତାଙ୍କ ନେତା ବେଙ୍ଗାଲୁରୁରେ ଥାଇକି ଭିଡ଼ିଓରେ ଯୋଡ଼ି ହେଲେ। ମୋଟାମୋଟି ଭାବେ ୟାକୁ ଯଦି ଆପଣ ଫେଣ୍ଟିକିରି ଗୋଟିଏ ସାର କଥାଟା ବାହାର କରିବେ, ତତ୍ତ୍ୱଟି ବାହାର କରିବେ, ସେ ହେଲା ଯେ 2024 ପାଇଁ ନିର୍ବାଚନ ବିଗୁଲ ବାଜିଲା ଭାରତୀୟ ଜନତା ପାର୍ଟି। ଏବଂ ପ୍ରଥମେ ଯେଉଁଭଳି ଭାବରେ ଅଧିକ ତୀକ୍ଷ୍ଣ କଟୁ ସମାଲୋଚନା ନହେଲେ ମଧ୍ୟ ବାତାବରଣକୁ ସରଗରମ କଲେ ନଡ୍ଡା। ଆଜି ମଧ୍ୟ ଅଛି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଆଉ ଦ୍ୱିତୀୟ ଦଫାର ବୈଠକ ଅଛି, ଛାଡ଼ି ଦିଅନ୍ତୁ। କିନ୍ତୁ ଅପରପକ୍ଷରେ ଆମେ ଦେଖିଲୁ ଯେ ସୋବର, ମାନେ ଟିକେ ନମ୍ର ଥିଲା ବିଜୁ ଜନତା ଦଳର ଯେଉଁ ବରମୁଣ୍ଡା ତରବରିଆ ଭାବେ ଆହୁତ ବରମୁଣ୍ଡା ସମ୍ମିଳନୀ, ସେଥିରେ ଭାରତୀୟ ଜନତା ପାର୍ଟିକୁ ଆଦୌ ସମାଲୋଚନା କରାଯାଇ ନାହିଁ। ସେ ହେଲା ଯେ ଯେଉଁ ପଦଯାତ୍ରା ହେବ, କ'ଣ କ'ଣ କରାଯିବ, ଇଏ ଏକ ପ୍ରକାର ପ୍ରଶିକ୍ଷଣ ଶିବିର। କିନ୍ତୁ କାହିଁକି ତରବରିଆ ଭାବରେ କଲେ, ଏଥିରେ ଗୋଟେ ଡର ମାନସିକତା ଫୁଟି ଉଠୁଛି, ତା ପୃଥକ କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ମଧ୍ୟ କେନ୍ଦ୍ର ବିରୋଧରେ କିଛି କହିନାହାନ୍ତି। ଇଏ ହେଲା ଦୁଇଟି ଚିତ୍ର। ଏବେ ଆସିବା ଯେଉଁଟା ମୁଁ ଆପଣଙ୍କୁ ପ୍ରଥମେ ପଚାରିଲି, ନଡ୍ଡା ଆସିବା ପରେ, ନକଲି ସରକାର କହିବା ପରେ, ଠପ୍ପା ସରକାର କହିବା ପରେ, ଅପରାଧିକ ମନ୍ତ୍ରୀମାନଙ୍କୁ ନେଇ ଚାଲୁଥିବା ସରକାର କହିବା ପରେ ଆପଣ ଭାବୁଛନ୍ତି କି ପ୍ରକୃତ ଯୁଦ୍ଧ ନିହାତି ହେବ? ଏମିତି ଗୋଟିଏ ଧାରଣା ଆପଣମାନଙ୍କ ମନରେ ସୃଷ୍ଟି ହେଉଛି କି? ମୋ ମନରେ ଭୟଙ୍କର ଭାବେ ଦ୍ୱନ୍ଦ୍ୱ ଏବଂ ଅବିଶ୍ୱାସ ଅଛି। କାହିଁକି? ଆପଣ ଦେଖନ୍ତୁ, 2019 ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା 21 ଥର ଗସ୍ତ କରିଛନ୍ତି, ରାଉରକେଲାରୁ ପାରାଦୀପ ପର୍ଯ୍ୟନ୍ତ 21 ଥର ଓଡ଼ିଶାକୁ ଆସିଛନ୍ତି।
ସେଇ କଥା କହିଛନ୍ତି, ଦୁର୍ନୀତି କଥା କହିଛନ୍ତି। ଏଠି ଅମଲା ମାନେ ଶାସନ ଚଳାଉଛନ୍ତି, ମନ୍ତ୍ରୀମାନେ କେହି ନୁହନ୍ତି ବୋଲି ତା ମଧ୍ୟ ସେମାନେ କହିଛନ୍ତି। ଏବଂ ବିଜେପିର ତୁଙ୍ଗ ନେତାମାନେ ଏଥର ଯଦି କ୍ଷମତା ଆସେ, ତାହେଲେ ଏମାନଙ୍କୁ ସବୁ ଲାଇନ୍ ଧରେଇ ଦେବେ, ତିହାଡ଼ ଜେଲ୍ ନହେଲେ ଆମ ଓଡ଼ିଶାର ଜେଲ୍ମାନଙ୍କୁ ଯେଉଁମାନେ ଦୁର୍ନୀତିଗ୍ରସ୍ତଙ୍କୁ ଭର୍ତ୍ତି କରିଦେବେ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଦେଖାଗଲା ସେଇଟା ରହିଲା ନାହିଁ। ଏବଂ 2019 ପରେ ଯେଉଁ ଭୁଲଟି ହେଲା ଦେଖନ୍ତୁ, ନିର୍ବାଚନରେ ପରେ ଦୁଇଟି ଉପନିର୍ବାଚନ ଧରି ନିଅନ୍ତୁ, ଗୋଟେ ପାଟକୁରା ଆଉ ଗୋଟେ ହେଲା ବିଜେପୁର, ଅଲଗା ଅଲଗା କରାଗଲା। ଆପଣମାନେ କହିବେ ସେଟା ନିର୍ବାଚନ କମିଶନ କରିଦେଲା। ଆଉ ନା, ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା ଯେ ନିରପେକ୍ଷତା କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ ନା ସିବିଆଇ, ନା ଇଡି, ନା ସିଭିସି, ନା ନିର୍ବାଚନ କମିଶନ, ଯଦି ଦୁଇଟି ନିର୍ବାଚନ ଏକା ସାଙ୍ଗରେ ହେଇଥାନ୍ତା, ବିଜେପୁର ଉପନିର୍ବାଚନ ଆଉ ପାଟକୁରା ଯେଉଁଟା ସ୍ଥଗିତ ରହିଥିଲା ତାହା ଯଦି ଏକ ସହିତ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳକୁ ବହୁତ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାନ୍ତା। କିନ୍ତୁ ଏତେ ସୁଯୋଗ ଦିଆଗଲା ଯେ ବିଜୟ ମହାପାତ୍ରକୁ ହରାଇବା ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ନବୀନ ଯେଉଁ ଆସନ ଛାଡ଼ିଲେ ସେ ଆସନ ଯେମିତି ବେଶ ଭଲ ଭୋଟରେ ବିଜେଡ଼ି ଜିତୁ, ତାହା ମଧ୍ୟ ସୁଯୋଗ ସୃଷ୍ଟି କରି ଦିଆଗଲା। ଇଏ ହେଲା ଯେଉଁ ମାରାତ୍ମକ ରାଜନୈତିକ ତ୍ରୁଟି। ପୁଣି ଏବେ ଦେଖନ୍ତୁ, ଏବେ ଧାମନଗର ଉପନିର୍ବାଚନ ହେବ ଏବଂ କଟକ ବାରବାଟୀ ବିଧାୟକ ଯେଉଁ ଗୋଟିଏ ଗୃହ ଋଣ ଜାଲିଆତି ମାମଲାରେ ଦଣ୍ଡିତ ହେବା ପରେ ତାଙ୍କ ସଭ୍ୟ ପଦ ରଦ୍ଦ ହେବ। ପରବର୍ତ୍ତୀ ସମୟରେ ରଦ୍ଦ ହେବ କି ନ ହେବ ଅଲଗା କଥା, ତଳ କୋର୍ଟର ଭିଜିଲାନ୍ସ କୋର୍ଟର ରାୟ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଅଛି ଆଇନ, 2013 ମସିହାର ଯେଉଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ତା ଫଳରେ ମହମ୍ମଦ ମୋକିମ କଂଗ୍ରେସ ବିଧାୟକ ସଦସ୍ୟ ପଦ ହରାଇବାକୁ ଯାଉଛନ୍ତି। ଯଦି ସେମିତି ହୁଏ, ତାହେଲେ ଧାମନଗର ଆଉ କଟକ ଅଲଗା ଅଲଗା ନିର୍ବାଚନ ହେବ, ଉପନିର୍ବାଚନ ହେବ ନା ଏକ ସହିତ ନିର୍ବାଚନ ହେବ? ସେଇ ଭୁଲ ପୁଣି ମୋଦି ସରକାର ଦୋହରେଇବେ କି? ଆଉ ପୁଣି ମୁଁ ଆଉ ଥରେ କହୁଛି, ଯେଉଁ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ପୋଡ଼ା ଟ୍ରାନ୍ସଫର୍ମର ଥିଲା, ସେ କ'ଣ 2019 ପରେ ଦସ୍ୟୁ ରତ୍ନାକରରୁ ମହାମୁନି ବାଲ୍ମୀକି ହେଇଗଲେ ମୋଦି ଏବଂ ଶାହାଙ୍କ ଆଖିରେ? ଲୋକ କ'ଣ ବୋକା ହେଇଛନ୍ତି କି ନା ଲୋକ କିଛି ଠଉରେଇ ପାରୁନାହାନ୍ତି? ଇଏ ଯେଉଁ ରହିଲା, ଇଏ ହେଉଛି ଭାରତୀୟ ଜନତା ପାର୍ଟିକୁ ବହୁତ କ୍ଷତି କରିଛି। ଏବେ ଯଦି ସେଇ କଥା, ନକଲି ସରକାର, ଠପା ସରକାର, ଅମୁକ ସରକାର, ଧମୁକ ସରକାର, ଚାବି ରହିବ ଅଛି କିନ୍ତୁ ନରେନ୍ଦ୍ର ମୋଦିଙ୍କ ହାତରେ। ପ୍ରକୃତରେ ଲଢ଼େଇ କରିବାକୁ କେନ୍ଦ୍ରରେ ଯେଉଁ ଭାଜପା ସରକାର ଚାହେଁ କି? ଏଠି ତୃଣମୂଳ କର୍ମୀ ବା କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼େଇବା ପାଇଁ କ'ଣ କୁହାଯାଉଛି ତା ନୁହେଁ, କିନ୍ତୁ 2019 ପରେ ଯେଉଁ ସରକାରଙ୍କୁ ଏମାନେ ମହାମୁନି ବାଲ୍ମୀକି ବୋଲି ଧରି ନେଇଛନ୍ତି, ସେଇ ମହାମୁନି ବାଲ୍ମୀକିଙ୍କୁ ପୁଣି ଦସ୍ୟୁ ରତ୍ନାକର ବୋଲି ଏମାନେ ସମାଲୋଚନା କରିପାରିବେ କି? ଏ ବିରାଟ ପ୍ରଶ୍ନ ମୁଁ ଆପଣମାନଙ୍କୁ କହୁଛି ଏବଂ ଅନେକ ଅନେକ ଉତ୍ତର ବି ଆପଣ ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ଉତ୍ତର। ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ପ୍ରଶ୍ନଟି ହେଲା, ନଡ୍ଡାଙ୍କ ଗସ୍ତ ପରେ ଆପଣ ଭାବୁଛନ୍ତି କି ପ୍ରକୃତ ଯୁଦ୍ଧ ହେବ ବିଜେଡ଼ି ଏବଂ ବିଜେପି ଭିତରେ? କାହିଁକିନା ବିଜେଡ଼ି ଶିବିରରୁ ଆମେ କୌଣସି ସେମିତି ଆକ୍ରମଣର ଧ୍ୱନି ଶୁଣିବାକୁ ପାଉନାହୁଁ। ଇଏ ଏକ ଅଜବ ଚିତ୍ର ଆମ ଆଗରେ। ଆପଣମାନେ କ'ଣ ଭାବୁଛନ୍ତି? କିନ୍ତୁ ଆପଣମାନେ ଯାହା ଲେଖିଛନ୍ତି ବା ମତାମତ ଦେଇଛନ୍ତି, ତାକୁ ପଢ଼ିବା ପାଇଁ ମୁଁ ଏକ ପ୍ରକାର ଉତ୍ସାହିତ ହେଉଛି। ସ୍ୱରାଜ କୁମାର ବେଜ, ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା, କିଛି ଫରକ ପଡ଼ିଲା ଭଳି ମାନୁନି। ମୁଁ ପୁଣି ଥରେ କହୁଛେ, ଦେଖନ୍ତୁ ଆଜ୍ଞା, ଲୋକଙ୍କ ମାନସିକତା କେମିତି। 2019ରେ ବିଜେପି ହାଇକମାଣ୍ଡଙ୍କର ପରିବର୍ତ୍ତିତ ମନୋବୃତ୍ତି କେମିତି ଲୋକଙ୍କ ମନରେ ଗୋଟିଏ ଛାପ ସୃଷ୍ଟି କରିଛି, ଆପଣ ଦେଖନ୍ତୁ। କିଛି ହେବ ନାହିଁ, ଏ ପ୍ରକାର ଆସୁଛି ଉତ୍ତର। ଭୀମସେନ ଧଳ, ସେ ଗୋଟେ ବଢ଼ିଆ ଚମତ୍କାର।
କବିତା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଉବାଚ, ତାପରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଉବାଚ। ସେ ପ୍ରଧାନମନ୍ତ୍ରୀ ଉବାଚଟି ହିଁ ପଠନୀୟ। ଦେଉଅଛି କଥା ହେବନି ଅନ୍ୟଥା, ହେଉଥିବା କୋଳାକୋଳି, ଲୋକେ ଜାଣିବାକୁ ଉପର ଉପରରେ କରୁଥିବା ଖାଲି କଳି। ଦେଖନ୍ତୁ ଆଜ୍ଞା, ଲୋକ କ'ଣ ଭାବୁଛନ୍ତି, ନଡ୍ଡା କ'ଣ ଭାବୁଛନ୍ତି ଅଲଗା କଥା, ଲୋକେ କ'ଣ ଭାବୁଛନ୍ତି, ଲୋକେ ହେଲେ ଜନାର୍ଦ୍ଦନ, ଭୋଟର ଜନାର୍ଦ୍ଦନ, ସିଏ କ'ଣ ଭାବୁଛନ୍ତି। କଳିଙ୍ଗ ରଞ୍ଜନ, "In Odisha BJP needs to find a true patriotic Odia," ଯିଏକି ତାମିଲନାଡ଼ୁର ଆନ୍ନାମଲାଇ ଭଳିଆ ମାନସିକତା ରଖିଥିବା, ଲଢ଼ିବାର ମାନସିକତା। ଏକଦମ ଚମତ୍କାର ଆଜ୍ଞା। ଯିଏ ଅଳ୍ପ ଦିନ ଭିତରେ ସେ ଆନ୍ନାମଲାଇ, ସିଏ ତାମିଲନାଡ଼ୁରେ ଯେତେ କେହି ଚିନ୍ତା ବି କରିପାରିବନି ବିଜେପିର ରୁଟ୍ ନାହିଁ ବୋଲି କୁହାଯାଉଥିଲା, ସେଠି ବିଜେପିକୁ ଗୋଟିଏ ଗ୍ରହଣୀୟ ସ୍ତରକୁ ନେଇଯାଇ ସାରିଲେଣି। ସେଇ କଥା ଆମକୁ ମନେ ପକେଇଦେଲେ କଳିଙ୍ଗ ରଞ୍ଜନ। ଧନ୍ୟବାଦ କଳିଙ୍ଗ ବାବୁ। ପ୍ରିୟଦର୍ଶନୀ ସ୍ୱାଇଁ, ବିଜେପି ଯଦି ଘୃଣିତ ଦୁର୍ନୀତି ବିରୋଧୀ ଆନ୍ଦୋଳନ ନ କରେ, ଜନତା ମଇଦାନ ସଭାର କିଛି ମାନେ ରହିବ ନାହିଁ। ଇଏ ହେଲା ଲୋକଙ୍କର ପ୍ରତିକ୍ରିୟା। ଶରତ ସାହୁ, କଂଗ୍ରେସର ଅବସ୍ଥା ଯାହା, ଏବେ ବିଜେପିର ଅବସ୍ଥା ମଧ୍ୟ ତାହା ହେବ। ଇଏ ଦେଖନ୍ତୁ ଆଜ୍ଞା, ଚିନ୍ତା କରିବାର ଅଛି। ରାକେଶ କୁମାର ବେହେରା, "Bureaucracy makes Odisha a full state educationally." ସେ ବାରମ୍ବାର ସେ ଏଜୁକେସନ୍ ଉପରେ ଗୋଟେ ବହୁତ କଥା ତାଙ୍କ ମନକୁ ଆସୁଛି। ଦେବୀ ପ୍ରସାଦ ପଣ୍ଡା, "Your views appear somewhat reasonable and justified." Manas Pradhan, ସବୁଠୁ ଚମତ୍କାର ମନ୍ତବ୍ୟ। "BJD is always challenging opponents, which reflects bullying mindset." ହାତ ମୋଡ଼ିକିରି ଇଏ କରିଦେବୁ। କିନ୍ତୁ ସେ ଆଶା ପ୍ରକାଶ କରିଛନ୍ତି, "This may not work during 2024 election." ସେ କହୁଛନ୍ତି ଯେଉଁ ଚାଲି ଆସୁଥିଲା ବୁଲିଂ ମାଇଣ୍ଡସେଟ୍, ମାନେ ଜବରଦସ୍ତି ଯେଉଁ ହାତ ମୋଡ଼ିକି ଯେଉଁ ସମର୍ଥନ ଆଦାୟ କରିବା ଯେଉଁ ସେ ପ୍ରକ୍ରିୟାଟି ବନ୍ଦ ହେବ। ବସନ୍ତ ପଣ୍ଡା, ସେ କହୁଛନ୍ତି ମୂଲଚାଲ ଟିକେ ହେଇନି, ସବୁ ଠିକ୍ ହେଇଯିବ, ସବୁ ପୁନଃ ମୂଷିକ ଭବ, ଯେମିତି ଚାଲିଥିଲା ସେମିତି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା, ଏ ମାସର ଶେଷ ଗୁମର କଥା। ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଦୁର୍ଗା ପୂଜା ପରେ ଦଶହରା ବାରାନ୍ତେ ଆପଣମାନଙ୍କ ସହିତ ଆମେ ପୁଣି ମିଶିବୁ, କିଛି ଗୁମର କଥା କହିବୁ। ଆପଣମାନଙ୍କ ୟା ଭିତରେ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆମେ ଲୋଡ଼ୁଛୁ, ସ୍ନେହ, ସହଯୋଗ, ସଦିଚ୍ଛା ଲୋଡ଼ୁଛୁ। ଏବଂ ଏହା ମଧ୍ୟ ଜଗତଜନନୀଙ୍କ ଜନନୀଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଜି ମୁଁ କିଛି ଅନୁରୋଧ କରିବି ନାହିଁ, ସହଯୋଗ କି ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି କରିବେ ନାହିଁ। ଖୁବ୍ ମଜାରେ କଟାନ୍ତୁ ଦଶହରା। ଅନେକ ବର୍ଷ ପରେ, ମାନେ 2 ବର୍ଷ ପରେ ଆପଣମାନେ ଟିକେ କରୋନା ପ୍ରଭାବରୁ ମୁକ୍ତ ହେଇକରି ମେଢ଼ ବୁଲିବେ, ପୂଜା ମଣ୍ଡପ ବୁଲିବେ, ଖୁବ୍ ଆନନ୍ଦରେ କଟୁ। ଏଇ ଅକ୍ଟୋବର ମାସ ମୋ ଜୀବନରେ ସବୁଠୁ ବଡ଼ ଧକ୍କା ଆସିଥିଲା ଗତ ବର୍ଷ, କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲ ଯାଉ, ପୂଜା ଭଲରେ କଟୁ, ସମସ୍ତେ ସୁଖରେ ରହନ୍ତୁ, ଏତିକି। ପୁଣି ଥରେ ଦେଖାହେବ ଦଶହରା ପରେ। ନମସ୍କାର।